ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀ ବଳିଆପଣ୍ଡାରେ ଅଭାବନୀୟ ଘଟଣା। ପତ୍ନୀଙ୍କର ଗଳା କାଟିଦେଲେ ସ୍ୱାମୀ ଏବଂ ପରେ ନିଜର ଯୌନାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ବଳିଆପଣ୍ଡାର ବୁଲୁ ବେହେରା ଏବଂ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରମା ଏକ ହୋଟେଲରେ ଲେବର ଭାବରେ କାମ କରନ୍ତି। ତାଙ୍କର ସ୍ୱାମୀ ବୁଲୁ ବେହେରା ରିକ୍ସା ଚାଳକ। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତାପରେ ମଧ୍ୟରାତ୍ରିରେ ବୁଲୁ ସ୍ତ୍ରୀକୁ ହତ୍ୟା କରିବା ଯୋଜନା କରିଥିଲେ। ଶୋଇବା ପାଇଁ ଯିବାବେଳେ ସ୍ତ୍ରୀର ତଣ୍ଟି କାଟି ଦେଇଥିଲେ ବୁଲୁ। ସେ ଚିତ୍କାର କରିବାରୁ ପଡ଼ୋଶୀ କବାଟ ଭାଙ୍ଗି ଉଦ୍ଧାର କରି ପୁରୀ ମେଡିକାଲ ଆଣିଥିଲେ। ବଳିଆପଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପୋଲିସ ଏ ବାବଦକୁ ନେଇକି କ'ଣ ତଦନ୍ତ କରୁଛି, କ'ଣ ଘଟଣା, ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ଯଦି କହିବା ତେବେ ବର୍ତ୍ତମାନ ଉଭୟଙ୍କ ପରିସ୍ଥିତି ବେଶ ଗମ୍ଭୀର ରହିଛି ଏବଂ ସଙ୍କଟାପନ୍ନ ରହିଛି। କାରଣ ଯଦି କହିବା, ଗତକାଲି ଯେଭଳି ଭାବରେ ବୁଲୁ ବେହେରା ବଳିଆପଣ୍ଡା ଅଞ୍ଚଳର ତାଙ୍କ ସ୍ତ୍ରୀ ଚନ୍ଦ୍ରମା ବେହେରାଙ୍କୁ ତଣ୍ଟି କାଟିଥିଲେ, ଛୁରୀରେ ତଣ୍ଟି କାଟି ଦେଇଥିଲେ ଏବଂ ତାଙ୍କର ତଣ୍ଟିରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସେ ଚିତ୍କାର କରିବାରୁ ସାହି ପଡ଼ୋଶୀ ଘରର କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ ରକ୍ତଯୁକ୍ତ ଅବସ୍ଥାରେ ଏବଂ ତାଙ୍କୁ ପୁରୀ ମେଡିକାଲକୁ ଅଣା ହେଇଥିଲା। ଏବଂ ସେପଟେ ବୁଲୁ ଯେହେତୁ ନିଶାଗ୍ରସ୍ତ ଥିଲେ ଏବଂ ସିଏ ମଧ୍ୟ ନିଜର ଯୌନାଙ୍ଗ ମଧ୍ୟ କାଟି ଦେଇଥିଲେ ଏବଂ ଉଭୟ କାଲି ଆଇସିୟୁରେ ଥିଲେ ଏବଂ ଏବେ ମେଡିକାଲରେ ଚିକିତ୍ସା ଅବସ୍ଥାରେ ରହିଛନ୍ତି, କିନ୍ତୁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ବଳିଆପଣ୍ଡା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ତେବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଚନ୍ଦ୍ରମାଙ୍କ ଠାରୁ, ବୁଲୁଙ୍କ ସ୍ତ୍ରୀ, ସେ କହିବା କଥା ବିବାହ ଆଜିକି 10 ବର୍ଷ ହେଲାଣି, 7 ବର୍ଷ ତାଙ୍କର ଝିଅଟେ ମଧ୍ୟ ଅଛନ୍ତି। କିନ୍ତୁ ଅନେକ ସମୟରେ ବୁଲୁ ଯେହେତୁ ରିକ୍ସା ଚାଳକ, ସେ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ଆସି ମାରଧର କରନ୍ତି, ବାଡ଼ିଆପିଟା କରନ୍ତି ଏବଂ ଅନେକ ସମୟରେ ତାଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦଉଛନ୍ତି। ତେଣୁ କାଲି ଉଭୟଙ୍କ ମଧ୍ୟରେ ସେଇକୁ ନେଇକି ଝଗଡ଼ା ହେଇଥିଲା ଏବଂ ଝଗଡ଼ା ଉଗ୍ର ରୂପ ନେଇଥିଲା। ରାତି 11ଟା ସମୟରେ ଯେତେବେଳେ ବୁଲୁ ଆଙ୍କୁ ଡାକିଥିଲେ ପାଖକୁ ଶୋଇବା ପାଇଁ ଏବଂ ସେତେବେଳେ ତକିଆ ତଳେ ଏକ ବଡ ଛୁରୀ ରଖି, ଧାରୁଆ ଛୁରୀ ରଖିଥିଲେ ଏବଂ ସେଥିରେ ସେ ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କଲେ ଏବଂ ଯାହା କୁହାଯାଉଛି ସେ ଯୋଜନା କରିଥିଲେ କି ତାଙ୍କ ସ୍ତ୍ରୀଙ୍କୁ ମାରିଦେବା ପାଇଁ ଏବଂ ହତ୍ୟା କରିଦେବା ପାଇଁ। ତେଣୁ ଯେତେବେଳେ କାଟିଲା ପରେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଭୟ ଚିକିତ୍ସା ପୁରୀ ମେଡିକାଲରେ। ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହରୁ ଏଭଳି କରୁଣ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଗୋଟେ ପରିବାରର ଏଭଳି ଅଭାବନୀୟ ଘଟଣା ଏବଂ ଯିଏ ସ୍ୱାମୀ ସ୍ତ୍ରୀର ସୁରକ୍ଷାର ଦାୟିତ୍ୱ ରହିବା କଥା, ସିଏ ସ୍ତ୍ରୀକୁ ହତ୍ୟା କରିଛି। ତେଣୁ ସାଧାରଣରେ ମଧ୍ୟ ବେଶ ଉଦ୍ବେଗ ପ୍ରକାଶ ପାଇଛି।
ସାଧାରଣ ଉଦ୍ବେଗ ପ୍ରକାଶ ପାଇଛି ଏବଂ ପାରିବାରିକ କଳହର କରୁଣ ପରିଣତି ଏହା ଏବଂ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ଅଛନ୍ତି ଏବଂ ପୋଲିସ ମଧ୍ୟ ସେପଟେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।